ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। ବ୍ୟାଙ୍କରେ ପଶି ଷ୍ଟ୍ରଙ୍ଗ ରୁମ୍ କାଟିବାକୁ ଉଦ୍ୟମ କରି ବିଫଳ ହେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ୟୁକୋ ବ୍ୟାଙ୍କରେ ହୋଇଛି ଲୁଟ୍ ଉଦ୍ୟମ। ଦୁର୍ବୃତ୍ତମାନେ ଝରକା କାଟି ଭିତରେ ପଶିବା ପରେ ପ୍ରଥମେ ଆଲାର୍ମ ସିଷ୍ଟମକୁ ଅଚଳ କରି ସିସିଟିଭି ତାର କାଟି ଦେଇଥିଲେ। ପରେ ଗ୍ୟାସ୍ କଟର ସାହାଯ୍ୟରେ ଷ୍ଟ୍ରଙ୍ଗ ରୁମ୍ କାଟିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଟଙ୍କା ଲୁଟ୍ କରି ନପାରି ବ୍ୟାଙ୍କ ଭିତରେ ଗ୍ୟାସ୍ ପାଇପ୍, ଲୁହା କଟା କରତ ଓ ଗୋଟିଏ ପେଚକସ୍ ଛାଡ଼ି ଦେଇ ଯାଇଛନ୍ତି ଦୁର୍ବୃତ୍ତ। ରବିବାର ବ୍ୟାଙ୍କ ଛୁଟି ଥିବାରୁ ଲୁଟ୍ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତ ବ୍ୟାଙ୍କରେ ପ୍ରବେଶ କରିବା ସମୟର ଭିଜୁଆଲ ସିସିଟିଭି ବ୍ୟାଙ୍କରେ ଲାଗିଥିବା ଡିଭିଆରରେ କଏଦ ହୋଇଛି। ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶିଥିବା ଫୁଟେଜରେ ଦେଖାଯାଇଥିବା ସୂଚନା ମିଳିଛି। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 5 ବର୍ଷ ମଧ୍ୟରେ ୟୁକୋ ବ୍ୟାଙ୍କ ବଡ଼ବିଲ ଶାଖାରୁ ଏହା ଦ୍ୱିତୀୟ ଥର ପାଇଁ ଲୁଟ୍ ଉଦ୍ୟମ ହୋଇଛି। 2019ରେ ସମାନ ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ ଦୁର୍ବୃତ୍ତ। ତେବେ ସେହି ସମାନ ଗ୍ୟାଙ୍ଗର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ସକାଳେ ଆକ୍ଚୁଆଲି ଆମର ପିଓନ ଆଜି ଛୁଟିରେ ଅଛନ୍ତି, ତ ବ୍ରାଞ୍ଚ ଆମେ ଖୋଲିଲା ବେଳକୁ ଦେଖିବାକୁ ପାଇଲେ ଯେ ସିସିଟିଭି କ୍ୟାମେରା ଗୁଡ଼ା ଆମର ଟେବୁଲ ଉପରେ ଥୁଆ ହେଇଛି। ତାପରେ ଆସିକି ଭୋଲ୍ଟ ଦେଖିଲା ବେଳକୁ ଭୋଲ୍ଟ ହେଲା କଟାଯାଇଛି। ତାପରେ ଆମେ ଲୋକାଲ ଥାନାକୁ ଇନଫର୍ମ କଲୁ। ତ ଇନଫର୍ମ କଲେ ସାର୍ ଆସୁଛନ୍ତି, ଆସିକି ଚେକ୍ କରୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ କାଟିବାକୁ ସାର୍ ଚେଷ୍ଟା କରାହେଇଛି, କାଟି ପାରିନାହାନ୍ତି, ତ ସେମାନେ ପୁଣି ପଳେଇ ଯାଇଛନ୍ତି। କିଛି ନଷ୍ଟ ହେଇନି, କିନ୍ତୁ ସାର୍ ଆମର ସିସିଟିଭି କ୍ୟାମେରା, ଆଲାରାମ ସିଷ୍ଟମକୁ ନଷ୍ଟ କରିଦେଇଛନ୍ତି ପୁରା।